ଭୁବନେଶ୍ୱରରେ କେମିତି ରହିଛି ଗଣେଶ ପୂଜାର ମାହୋଲ? ଅଧିକ ସୂଚନା ପାଇଁ ଗାଁଗତିରୁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ଭୁବନେଶ୍ୱରରେ କିଭଳି ମାହୋଲ ଦେଖୁଛନ୍ତି? ଗଣେଶ ପୂଜା ଏବଂ 2 ବର୍ଷ ପରେ ଯେତେବେଳେ ବିନା କଟକଣାରେ ପୂଜା ହେଉଛି, ମଣ୍ଡପ ଗୁଡ଼ିକରେ କିଭଳି ଆପଣ ସାଜସଜ୍ଜା ଦେଖୁଛନ୍ତି, କିଭଳି ଭାବରେ ପୁରା ପ୍ରସ୍ତୁତି ଦେଖୁଛନ୍ତି? ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 3.5 କିଲୋ ସୁନା ଅଳଙ୍କାର ଆତ୍ମସାତ ମାମଲା। ହାଇକୋର୍ଟରେ ହେଲା ଶୁଣାଣି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ପହଞ୍ଚିଲା ନୂଆ ଧାନ। ମା ସମଲେଇଙ୍କଠାରେ ଲାଗି ହେବା ପରେ।
ସେପ୍ଟେମ୍ବର 3, 4, 3 വൈകുന്നേരം 6 മണി മുതൽ ജനന.
ନମସ୍କାର, ଆର୍ଟିଇ ଲର୍ଣ୍ଣିଂ ଚ୍ୟାନେଲକୁ ସକାଳ।
କେମିତି ଲାଗେ ପରୀକ୍ଷା ଦେଇ ସାର୍?
ହଁ, ଖାଇଛ?
ହୁଁ।